କେନ୍ଦୁଝର ଜିଲ୍ଲା ମଥୁରାପଶି ଗାଁର 50ରୁ ଅଧିକ ବୃଦ୍ଧ ବୃଦ୍ଧା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ମଧ୍ୟରୁ ଅନେକ ଏକାକୀ ଜୀବନ ବିତାଉଥିବା ବେଳେ ରୋଜଗାର କରିବା ପାଇଁ ମଧ୍ୟ ଅକ୍ଷମ। ପରିଣତ ବୟସରେ ଭତ୍ତା ଗଣ୍ଡାକ ପାଇଁ ବିଭାଗୀୟ ଅଧିକାରୀଙ୍କ ବାରମ୍ବାର ଗୁହାରି କରିଥିଲେ ବି ଏପର୍ଯ୍ୟନ୍ତ ଭତ୍ତା ମିଳୁନଥିବା ଅଭିଯୋଗ ହୋଇଛି। ନିଜେ ଘଟଗାଁ ବିଡିଓ ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଛନ୍ତି। ଭତ୍ତା ପାଇବାରୁ ବଞ୍ଚିତ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରି ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ସୁବିଧା ଆଜ୍ଞା, ପଞ୍ଚାୟତରେ ଆମର ସରପଞ୍ଚ ସଭ୍ୟ ସମସ୍ତେ ଥାଇକରି ବି ଆଉ ଆମ ଗାଁରେ ବହୁତ ବୁଢ଼ା ବୁଢ଼ୀ ଲୋକ 60 ଉପରେ ରହିଛନ୍ତି। ସେମାନେ ବାର୍ଦ୍ଧକ୍ୟ ଭତ୍ତା ଯାଇକି ମଧୁବାବୁ ପେନସନ୍ ବୋଲି ଗୋଟେ ଲାଗୁ ହେଇଛି, ସେଥିରୁ ବି କିଛି ସାହାଯ୍ୟ ପାଉନାହାନ୍ତି।
ଏକା ରୋଷେଇ କରି ଖାଉଛେଁ। ମୋର କେ ବଳ ଅଛି ଯେ ମୁଁ ଖଟିକରି ଖାଇପାରିବି କି? ଆଉ ବଳ ନାହିଁ। ସରକାରକୁ ସାହାଯ୍ୟ ମାଗିଲେ ସରକାର ଶୁଣୁନାହିଁ। ଆଉ ମୁଁ ତାହେଲେ କ'ଣ କରିବି?
କିଛି ପେଣ୍ଡିଂ ଭତ୍ତା ଆମ ପାଖରେ ଅଛି ଫର୍ମ, ତାକୁ ମୁଁ ସବୁ କଲେକ୍ଟ କରିଛି। ଆଉ ଯେଉଁଠୁ ଯାହା ବି ଗ୍ରିଭାନ୍ସେସ୍ ଆସିଛି, ଜିଲ୍ଲାପାଳଙ୍କ ଲେବୁଲରୁ ଆସୁ ବା ଆମର ସବ୍ ଡିଭିଜନ ଲେବୁଲରୁ ଆସୁ ବା ଲୋକ ମୋ ଗ୍ରିଭାନ୍ସେସ୍ ଆସନ୍ତୁ, ସମସ୍ତଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ ଲିଷ୍ଟ ଆଉଟ୍ କରିଛୁ। ଆଉ ମୋର ଆଶା, ଆମେ 10-15 ଦିନ ଭିତରେ ଏଇଟା ନିଶ୍ଚିତ ଭାବେ ସମାଧାନ ହେଇଯିବ।